ଗଣପତିಂ ହବାମହେ କବିಂ କବୀନାମୁପମଶ୍ରବସ୍ତମಂ ଜ୍ୟେଷ୍ଠରାଜं ବ୍ରହ୍ମଣା ବ୍ରହ୍ମଣସ୍ପତାନ ଶୃଣ୍ୱନ୍ନୋତିଭିଃ ସାଦନମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆମେ ମିଥୁନ ରାଶିର 2023 ମସିହାର ବାର୍ଷିକ ରାଶିଫଳ ବିଷୟରେ ଆଲୋଚନା କରିଥିଲେ। ତେବେ ଆଜି ଆସନ୍ତୁ ଆଲୋଚନା କରିବା ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ। ତ କିପରି କଟିବ 2023 ମସିହା କର୍କଟ ରାଶି ବ୍ୟକ୍ତିମାନଙ୍କର? ତ ଆରମ୍ଭ କରିବା କର୍କଟ ରାଶିର 2023 ମସିହାର ବାର୍ଷିକ ରାଶିଫଳ।
Welcome to Stavapriya TV.
କର୍କଟ ରାଶି ବ୍ୟକ୍ତିଙ୍କୁ 2023 ମସିହାରେ ପ୍ରଥମ 3 ମାସର ସଫଳତା ପ୍ରାପ୍ତି ହେବାର ସମ୍ଭାବନା ରହିଛି। ନିରନ୍ତର ଆପଣ ଆଗକୁ ଆଗକୁ ବଢ଼ିବା ସହିତ ପରିସ୍ଥିତି ଆପଣଙ୍କ ପକ୍ଷରେ ରହିବ। ବୃହସ୍ପତି ମେଷ ରାଶିରେ ପ୍ରବେଶ କରିବା ମାତ୍ରକେ ପରିସ୍ଥିତିରେ ପରିବର୍ତ୍ତନ ଆସିପାରେ। କୁମ୍ଭ ରାଶିରେ ଶନି ଜାତକର ଜୀବନରେ ଏବଂ କର୍ମକ୍ଷେତ୍ରରେ ଶିଥିଳତା ଆଣିପାରେ। ବୁଝି ବିଚାରି କରିଥିବା କାର୍ଯ୍ୟରେ ସଫଳତା ଅବଶ୍ୟ ମିଳିବ। ଶୁକ୍ର ଅସ୍ତ ଅନେକ କ୍ଷେତ୍ରରେ ସାହାଯ୍ୟ କରିବା ସମ୍ଭାବନା। ରାହୁ ଗ୍ରହ ମୀନରେ ରହିବା କାରଣରୁ ସାମାଜିକ ସମ୍ବନ୍ଧରେ ପ୍ରତିବନ୍ଧକ ସୃଷ୍ଟି କରିପାରେ। କେତୁ ଗ୍ରହ ବ୍ୟକ୍ତିଗତ ଜୀବନରେ ପ୍ରଭାବ ପକାଇବାରେ ସମ୍ଭାବନା ପ୍ରବଳ ରହିଛି। ଏତେ ପରେ ମଧ୍ୟ 2023 ମସିହାରେ ଆପଣ ଆଗକୁ ଅଗ୍ରସର ହେବାର ସମ୍ଭାବନା ଯଥେଷ୍ଟ ରହିଛି। 2023 ମସିହାର ପ୍ରଥମ 3 ମାସ ବିବାହ ପାଇଁ ଉପଯୁକ୍ତ ସମୟ। ଏହାର କାରଣ ଗୁରୁଙ୍କର ନବମ ଗୋଚର ସହାୟକ ପୂର୍ଣ୍ଣ ମାତ୍ରାରେ ରହିବେ। ଏହାପରେ ମଧ୍ୟ କ୍ରମଶଃ ପରିବର୍ତ୍ତନ ଜୀବନରେ ଦେଖାଦେବ, ଯାହା ଆପଣଙ୍କୁ ଆଗକୁ ଅଗ୍ରସର କରିବାରେ ସହାୟକ ହେବ। ବକ୍ରି ମଙ୍ଗଳ ଆପଣଙ୍କ ଭାବନାକୁ ପ୍ରଭାବିତ କରିବା ସହିତ ଅବିବାହିତା ଜାତକକୁ ଦ୍ୱିତୀୟ 6 ମାସରେ ବୋଝ ସୃଷ୍ଟି କରିବ। ଏଥିପାଇଁ ପରିବାର ସହିତ ରହିବା ଦ୍ୱାରା ଲାଭ ମିଳିବା ସମ୍ଭାବନା ଅଧିକ। ବୃହସ୍ପତି ଏବଂ ଶନି ଗ୍ରହ ବ୍ୟକ୍ତିର ଜୀବନରେ ମହତ୍ତ୍ୱପୂର୍ଣ୍ଣ ଭୂମିକାରେ ରହିବେ। ଏହା ସହିତ ଭାଙ୍ଗି ଯାଉଥିବା ସମ୍ପର୍କକୁ ନୂଆ କରି ଗଢ଼ି ତୋଳିବାରେ ସହାୟକ ହେବେ। କିଛି ପୁରୁଣା ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିବେ। ଯେତେବେଳେ ରବି ଏବଂ କେତୁ ଗ୍ରହ ଏକ ସଙ୍ଗରେ ରହିବେ, ସେତେବେଳେ ଜୀବନରେ କିଛି ଉତ୍ଥାନ ପତନ ଦେଖାଦେବ। କିନ୍ତୁ କିଛି ସମୟ ପରେ ଏହି ଦୁଇ ଗ୍ରହଙ୍କର ପ୍ରଭାବ ସମାପ୍ତ ହେବା ମାତ୍ରେ ସ୍ଥିତିରେ ଉନ୍ନତ ପରିବର୍ତ୍ତନ ଦେଖାଦେବ। 2023ର ଶେଷ ଭାଗରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ, ଯଦ୍ୱାରା କି ଆପଣ ସୁଖଦ ଅନୁଭବ କରିପାରନ୍ତି। ଯଦି ଆମେ ଆର୍ଥିକ ଦୃଷ୍ଟିରୁ ବିଚାର କରିବା, ତେବେ 2023 ମସିହା ନୂତନ ଅବସର ପ୍ରଦାନ କରିବା ସହିତ ବିତ୍ତୀୟ କ୍ଷେତ୍ରରେ ସଫଳତା ପାଇପାରନ୍ତି। ଉକ୍ତ ବର୍ଷର ପୈତୃକ ସମ୍ପତ୍ତିକୁ ଲାଭ ମିଳିପାରେ, ପରନ୍ତୁ ଏଥିପାଇଁ ସଂଘର୍ଷ କରିବାକୁ ପଡ଼ିପାରେ। ଶନି ଗ୍ରହଙ୍କ ପ୍ରଭାବରୁ କିଛିଟା ଆର୍ଥିକ ସମସ୍ୟା ଦେଖାଦେଇପାରେ କିମ୍ବା ଆର୍ଥିକ କ୍ଷେତ୍ରରେ ବିଳମ୍ବ କରାଇପାରେ। ପରନ୍ତୁ ମଙ୍ଗଳ ଗ୍ରହ ଆପଣଙ୍କୁ ଧନ କମାଇବାରେ ସହଯୋଗ ମଧ୍ୟ କରିପାରେ। ଯଦି ଆପଣଙ୍କୁ ଚାକିରି କ୍ଷେତ୍ରରେ ଦୂରସ୍ଥାନକୁ ଗମନ କରିବାକୁ ପଡ଼େ, ତେବେ ଆର୍ଥିକ ଲାଭବାନ ହେବାର ସମ୍ଭାବନା ବଢ଼ିଯିବ। ଯେଉଁମାନଙ୍କର ନିଜସ୍ୱ ବ୍ୟବସାୟ କିମ୍ବା ପ୍ରତିଷ୍ଠାନ ରହିଛି, ସେମାନଙ୍କୁ 2023ର ଉତ୍ତମ ଅବସର ପ୍ରାପ୍ତ ହେବା ସମ୍ଭାବନା ଅଧିକ ରହିଛି। ବର୍ଷର ମଧ୍ୟଭାଗରେ ବ୍ୟାପାର ବାଣିଜ୍ୟ ଭଲ ରହିବ। ବ୍ୟାପାରକୁ ବଢ଼ାଇବାର ସମ୍ଭାବନା ମଧ୍ୟ ରହିବ, ଯାହା ଆପଣଙ୍କୁ ଲାଭବାନ କରାଇବ। ମଙ୍ଗଳ ଏବଂ ଶନି ଜୀବନରେ ଆସୁଥିବା କୁପରିସ୍ଥିତି ବିଷୟରେ ସଚେତ ରଖିବେ। ପ୍ରତ୍ୟେକ କ୍ଷେତ୍ରରେ ବୁଝି ବିଚାରି କାର୍ଯ୍ୟ କରିବା ସହିତ ହାତେ ମାପି ଚାଖଣ୍ଡେ ଚାଲିବା ଆବଶ୍ୟକ। ତରବରିଆ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଉକ୍ତ ବର୍ଷ ଅର୍ଥ ନିବେଶରେ କ୍ଷତିର ସମ୍ଭାବନା ଅଧିକ। ଯଦି ଆପଣ ଜଣେ ବ୍ୟବସାୟୀ, ତେବେ କଥାବାର୍ତ୍ତାରେ ଶାଳୀନତା ରଖନ୍ତୁ, ନଚେତ୍ ଅନ୍ୟକୁ ଆଘାତ ଦେଇପାରେ, ଯାହାକି ବ୍ୟାପାରରେ କ୍ଷତି ଘଟାଇବାରେ ସହାୟକ ହେବ। ନୂଆବର୍ଷ 2023ର ତୃତୀୟ 3 ମାସ କିମ୍ବା ଆଖପାଖ ମାସରେ ଆପଣଙ୍କ ଖର୍ଚ୍ଚର ପରିମାଣ ବଢ଼ିପାରେ।
ଶନି ଏବଂ ରାହୁ ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚ କରିବାକୁ ପ୍ରେରିତ କରିପାରନ୍ତି, କିନ୍ତୁ କେତୁ ଆପଣଙ୍କୁ ସଞ୍ଚୟ ଯୋଜନା ଏବଂ ନିବେଶ କରିବାକୁ ଆକର୍ଷିତ କରି ଧନ ସଞ୍ଚୟ କରିବାରେ ସହାୟକ କରିବ। ଯେତେ ସମ୍ଭବ ପ୍ରତ୍ୟେକ କ୍ଷେତ୍ରରେ ନିଜର ସର୍ବୋତ୍ତମ ପ୍ରୟାସ କରିବା ଆବଶ୍ୟକ, କାରଣ ବୁଧ ଏବଂ ମଙ୍ଗଳ ଗ୍ରହ ବର୍ଷର ଶେଷ 3 ମାସ ପାଖାପାଖି ବ୍ୟବସାୟ କିମ୍ବା ଦୂରଯାତ୍ରା ଆଦି ମାଧ୍ୟମରେ ଧନ ଅର୍ଜନ କରିବାର ସୁଯୋଗ ଆଣିପାରନ୍ତି। ଏଣୁ ଏହି ସମୟର ପୂର୍ଣ୍ଣ ଲାଭ ଉଠାଇବା ଆବଶ୍ୟକ। 2023ରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ବିଶେଷ ଧ୍ୟାନ ଦେବା ଉଚିତ, କାରଣ ବର୍ଷ ପ୍ରାରମ୍ଭରୁ ଶନିଙ୍କ ଦୃଷ୍ଟି ଆପଣଙ୍କ ଉପରେ ରହିବ। ଯଦି ଆପଣ ହେ ଜ୍ଞାନ କରିବେ, ତେବେ କ୍ଷତିର ସମ୍ଭାବନା ଦେଖାଦେଇପାରେ। ଯଦି ଆମେ କ୍ୟାରିୟର ବିଷୟରେ କହିବା, ଆପଣ ଏ ବର୍ଷ ଉତ୍ତମ କରମାନ କରିବା ଦରକାର। ଅନ୍ୟର କଥାକୁ ଗୁରୁତ୍ୱ ନ ଦେଇ ବରଂ ନିଜର ଉନ୍ନତି ପାଇଁ କାର୍ଯ୍ୟ କରିବା ଉଚିତ। କାହାରିକୁ ଛୋଟ ନ କରି ନିଜର କ୍ୟାରିୟର ଗଢ଼ିବା ଦିଗରେ ପ୍ରୟତ୍ନବାନ ହେବା ଆବଶ୍ୟକ। ଯଦି ଆପଣ ଅନେକ ସମୟରୁ ଚାକିରି ଖୋଜୁଥାନ୍ତି, ତେବେ କିଛି ବ୍ୟକ୍ତିଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଛି। ଉକ୍ତ ବର୍ଷ ଗୁରୁଜନଙ୍କ ସହିତ ସମ୍ବନ୍ଧରେ ଉନ୍ନତି ଆସିବା ସହିତ କ୍ୟାରିୟରରେ ସଫଳତା ପ୍ରାପ୍ତି ହେବାର ସମ୍ଭାବନା ଅଧିକ ରହିଛି। ଆପଣଙ୍କୁ ରାହୁ ଏବଂ କେତୁର କାରଣରୁ ବ୍ୟାପାର ବାଣିଜ୍ୟରେ କିଛିଟା ଅସୁବିଧା ଦେଖିବାକୁ ମିଳିପାରେ। ଆପଣ ଏପରି ଲୋକଙ୍କ ଠାରୁ ପରାମର୍ଶ ନିଅନ୍ତୁ ଯିଏକି ଏହି କ୍ଷେତ୍ରରେ ବିଶେଷଜ୍ଞ। ଏହା ସହିତ ଆପଣ ଚାହିଁଲେ ନିଜର ପରିବାର ଏବଂ ହିତାକାଂକ୍ଷୀ ବ୍ୟକ୍ତିଙ୍କର ସାହାଯ୍ୟ ନେଇପାରନ୍ତି। ଯେଉଁମାନେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ବା ଚାହାନ୍ତି, ସେମାନେ ଥରେ ଭଲ ଭାବରେ ବିଚାର ବିମର୍ଶ କରିନିଅନ୍ତୁ। ପ୍ରତ୍ୟେକ ଦିଗ ପ୍ରତି ଧ୍ୟାନ ଦେଇ ଆଗକୁ ବଢ଼ିବା ଉଚିତ। ମଙ୍ଗଳ ଗ୍ରହ କାରଣରୁ ଆପଣଙ୍କୁ ଗମନାଗମନ ସମ୍ପଦରେ ସଫଳତା ପ୍ରାପ୍ତ ହେବ। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ସହାୟକ ମଧ୍ୟ ହେବ। ଯେଉଁମାନେ ବିଦେଶରେ ଶିକ୍ଷା କିମ୍ବା ଚାକିରି କରିବାକୁ ଚାହାନ୍ତି, ବୃହସ୍ପତି ଗ୍ରହ ସହାୟକ ହେବା କାରଣରୁ ଛାତ୍ରଛାତ୍ରୀଙ୍କର ମାନସିକ ସ୍ଥିତିରେ ଉନ୍ନତି ଆସିବ, ଯଦ୍ୱାରା ଏକାଗ୍ରତାର ସହ ପାଠପଢ଼ାରେ ମନୋନିବେଶ କରିପାରିବେ। ସରକାରୀ ଚାକିରିରେ ମଧ୍ୟ ଲାଭପ୍ରାପ୍ତ କରିବାରେ ସହଯୋଗ ମିଳିପାରେ। କର୍କଟ ରାଶିର ପୁରୁଷ ଏବଂ ମହିଳାଙ୍କର ପାରିବାରିକ ଏବଂ ସାମାଜିକ ଜୀବନ ବହୁତ ଭଲରେ କଟିବାର ସମ୍ଭାବନା ରହିଛି। ନିଜ ଭାଇ ଭଉଣୀ ଏବଂ ଆତ୍ମୀୟ ଲୋକଙ୍କ ଠାରୁ ଖୁସି ଖବର ପାଇପାରନ୍ତି। ଆଉ କିଛିଟା କର୍କଟ ରାଶିର ଲୋକଙ୍କର ଏହି ସମୟ ଅନୁକୂଳ ରହିବ ନାହିଁ, କାରଣ ରାହୁ ଏବଂ କେତୁ ଗ୍ରହ ସେମାନଙ୍କୁ ଭାବନାତ୍ମକ ରୂପରେ ହଇରାଣ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କ ମନ ଏବଂ ମସ୍ତିଷ୍କ ବାରମ୍ବାର ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏହି ଦୁଇ ଗ୍ରହଙ୍କ କାରଣରୁ ଆପଣ ଆପଣଙ୍କ ପରିବାର ସହିତ ଜଟିଳ ଭରା ପରିବେଶ ରହିପାରେ, ଯାହାଦ୍ୱାରା ଝଗଡ଼ା ଏବଂ ପାଟିତୁଣ୍ଡ ମଧ୍ୟ ହୋଇପାରେ। କିନ୍ତୁ ବୃହସ୍ପତିଙ୍କ କାରଣରୁ ଗୃହରେ କଠିନ ପରିସ୍ଥିତିରୁ ମଧ୍ୟ ମୁକ୍ତି ମିଳିବା ସହିତ ଆତ୍ମବିଶ୍ୱାସ ବଢ଼ାଇବାରେ ସାହାଯ୍ୟ କରିବ। ବିବାହ କରିବାକୁ ଚାହୁଁଥିଲେ ଅଭିଭାବକଙ୍କ ସ୍ୱୀକୃତି ନେବା ଆବଶ୍ୟକ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ପରିବାରର ସମସ୍ତ ସଦସ୍ୟ ସୁସ୍ଥ ରହିବେ। ନିଜ ମାଆଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ଯଦି ଆପଣ ବାହାରକୁ ବୁଲିବାକୁ ଯିବାକୁ ଚିନ୍ତା କରିଥାନ୍ତି, ତେବେ ସାବଧାନ ରୁହନ୍ତୁ, କାରଣ ଦୁର୍ଘଟଣାର ସମ୍ଭାବନା, ପରିବାରର କାହାକୁ ମଧ୍ୟ ଆଘାତ ଲାଗିପାରେ। ଏଇ ଏତେ ସବୁ ସମ୍ଭାବନା ପରେ ଆପଣ ନିଜେ ନିଜକୁ ଶାନ୍ତ ରଖନ୍ତୁ, କଥାବାର୍ତ୍ତାରେ ଶାଳୀନତା ରଖନ୍ତୁ। କୌଣସି ସମସ୍ୟା ଥିଲେ ନିଜ ନିଜ ଭିତରେ ବାର୍ତ୍ତାଳାପ ଦ୍ୱାରା ସମାଧାନ କରନ୍ତୁ। କର୍କଟ ରାଶି ଜାତକରେ 2023ରେ ପୁରା ବର୍ଷ ଶନିଙ୍କ ପ୍ରଭାବ ଦେଖିବାକୁ ମିଳିବ। ଆପଣ ନିଜକୁ ଥକା ମନେ କରିବେ, ଏଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ବର୍ଷର ଦ୍ୱିତୀୟ ଭାଗରେ ବୃହସ୍ପତି ସକ୍ରିୟ ରହିବା ଫଳରେ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ମିଳିପାରେ। 2023 ଏହି ରାଶିର ଜାତକ ବା ବ୍ୟକ୍ତିବିଶେଷଙ୍କର ବୈବାହିକ ଜୀବନ ବହୁତ ଭଲ ରହିବା ସମ୍ଭାବନା ରହିଛି। ନବବିବାହିତା ଦମ୍ପତିଙ୍କ ପାଇଁ ବୃହସ୍ପତି ଆନନ୍ଦମୟ ଏବଂ ଶୁଭ ରହିବ। ମଙ୍ଗଳ ଗ୍ରହ ମଧ୍ୟ ସମ୍ପର୍କ ମଜବୁତ କରିବାରେ ସାହାଯ୍ୟ କରିବ। ଯେଉଁମାନଙ୍କର ବୈବାହିକ ଜୀବନରେ କୌଣସି ପ୍ରକାରର ଅସୁବିଧା ସକାରାତ୍ମକ ଫଳପ୍ରାପ୍ତି ହେବ। ବୈବାହିକ ଜୀବନରେ କୌଣସି ପ୍ରକାରର ଅସୁବିଧାର ସକାରାତ୍ମକ ଫଳପ୍ରାପ୍ତି ହେବ ଏବଂ ଧୀରେ ଧୀରେ ଅସୁବିଧାରେ ପରିବର୍ତ୍ତନ ହୋଇ ସୁବିଧାଜନକ ହେବ। ଆପଣଙ୍କର ସମସ୍ତ ଚେଷ୍ଟା ସଫଳ ହେବ।
କେବଳ ଏଥିପାଇଁ ସକାରାତ୍ମକ ଚିନ୍ତା ଏବଂ ତଦନୁଯାୟୀ କର୍ମ କରିବା ଉଚିତ। ବୃହସ୍ପତି, ସୂର୍ଯ୍ୟ ଏବଂ ବୁଧ ଗ୍ରହ ଆପଣଙ୍କୁ ସାହାଯ୍ୟ କରିବେ। ଯେଉଁ ବ୍ୟକ୍ତି 2023 ମସିହାରେ ବିବାହ କରିବାକୁ ଚାହାନ୍ତି, ସାବଧାନ ରୁହନ୍ତୁ, କାରଣ ଶନି ଗ୍ରହ ବିବାହରେ ବିଳମ୍ବ ସୃଷ୍ଟି କରିପାରେ, କିନ୍ତୁ ଚିନ୍ତା କରିବା ଆବଶ୍ୟକ ନାହିଁ। 2023 ନବବର୍ଷ ଆପଣଙ୍କ ପାଇଁ କେବଳ ସକାରାତ୍ମକ ଏବଂ କିଛି ନକାରାତ୍ମକ ପ୍ରଭାବକୁ ନେଇ ମିଶ୍ରିତ ଫଳ ଦେଇପାରେ, କିନ୍ତୁ ନିରାଶ ହେବାର କିଛି କାରଣ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରଶ୍ନ ଏବଂ ତାହାର ଉତ୍ତର। ତ ଆସନ୍ତୁ କେତୋଟି ପ୍ରଶ୍ନର ସମାଧାନ କରିବା। 2023ରେ, ଏ ହେଉଛି ଆପଣଙ୍କ ପ୍ରଶ୍ନ, 2023ରେ କର୍କଟ ରାଶିର ବ୍ୟକ୍ତି ଦୂରଯାତ୍ରା କରିବା କ'ଣ ଲାଭବାନ ହେବ? ଉତ୍ତର ଆଜ୍ଞା ହଁ। କର୍କଟ ରାଶିର ବ୍ୟକ୍ତିବିଶେଷ 2023ରେ ଯାତ୍ରା କରିବା ବହୁତ ଭଲ ରହିବ। ବ୍ୟବସାୟିକ ଏବଂ ଆର୍ଥିକ ଲାଭ ଉଠାଇ ପାରନ୍ତି। ଯେଉଁମାନେ ଚାକିରିରେ ସ୍ଥାନ ପରିବର୍ତ୍ତନ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଅନୁକୂଳ ସମୟ ରହିବ। ତେବେ ପ୍ରଶ୍ନ ନମ୍ବର 2, କର୍କଟ ରାଶିର ବ୍ୟକ୍ତି 2023 ମସିହାରେ ଜୀବନର କେଉଁ କ୍ଷେତ୍ରରେ ଅଧିକ ଦୃଷ୍ଟି ନିକ୍ଷେପ କରିବା ଆବଶ୍ୟକ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି, ଆପଣ ଆପଣଙ୍କ ବ୍ୟକ୍ତିଗତ, ପାରିବାରିକ ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଉଚିତ। ତ ଆସନ୍ତୁ ଜାଣିବା କେତୋଟି ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ହେବାକୁ ଥିବା ସମସ୍ତ ଅସୁବିଧାକୁ ସୁବିଧାରେ ଆମେ ପରିଣତ କରିପାରିବା। ତ ଆସନ୍ତୁ କେତୋଟି ଛୋଟ ଛୋଟ ଉପାୟ କରିବା। ତ ପ୍ରଥମ ଉପାୟଟି ହେଉଛି, ଗ୍ରହଙ୍କର କୁପ୍ରଭାବ ରକ୍ଷା ପାଇବା ପାଇଁ ସାତମୁଖୀ ରୁଦ୍ରାକ୍ଷ ବ୍ୟବହାର କରନ୍ତୁ। ଆପଣ ଅତ୍ୟଧିକ ଚିନ୍ତା କରନ୍ତୁ ନାହିଁ। 2023ରେ ଶୁଭଫଳ ପାଇବା ପାଇଁ ଶନିବାର ଦିନ କଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ। ଏହାଦ୍ୱାରା କାମରେ ହେଉଥିବା ବିଳମ୍ବ ଦୂର ହୋଇଯିବ। ଭଗବାନ ଗଣେଶଙ୍କର ପୂଜା ଏବଂ ମନ୍ତ୍ରପାଠ କରିବା ଦ୍ୱାରା ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ପୂରଣ ହେବ। ତ ଏଇଠି ରଖୁଛୁ କର୍କଟ ରାଶିର 2023 ମସିହାର ରାଶିଫଳ ବା ବାର୍ଷିକ ରାଶିଫଳ। ଯଦି ଆପଣ କର୍କଟ ରାଶିର ସମ୍ପୂର୍ଣ୍ଣ ରାଶିଫଳ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ସ୍ତବପ୍ରିୟା ଟିଭିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେଥିରେ ମେଷଠାରୁ ମୀନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାଶିଫଳ ମଧ୍ୟ ଆପଣ ପାଇପାରିବେ। ତ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
Thanks for watching. Like and subscribe. Bye bye guys.